ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢୁଛି। ମୁଁ ଆଜି ଏତେ ଖୁସି ଯେ ଆମ ସ୍କୁଲକୁ ଭୁବନେଶ୍ୱରରୁ କଳାକାରମାନେ ଆମ ସ୍କୁଲରେ ଆସିକି ଏତେ ସୁନ୍ଦର ଭାବକୁ ଆମକୁ ବାର୍ତ୍ତା ଦେଲେ, ଗୁରୁ ଆଉ ଶିଷ୍ୟ ସମ୍ପର୍କରୁ ଆମକୁ ବୁଝେଇଲେ ଆଉ ଆମକୁ ଉତ୍ସାହିତ କଲେ ଯେ ଆମେ ଯେମିତି ହଲରେ ଯାଇକି ଦେଖୁ ଆଉ ଏ ଗୁରୁ ଶିଷ୍ୟ ସମ୍ପର୍କକୁ ଆମେ ଯେମିତି ଭଲ ଭାବରେ ଜାଣୁ। ଆଗରୁ ଆମେ ଏକଲବ୍ୟ ଆଉ ଶିଷ୍ୟଙ୍କ ବିଷୟରେ ଜାଣିଥିଲୁ ଆଉ ଆମକୁ ସେଇଟାରୁ ଏବେ ଏପର୍ଯ୍ୟନ୍ତ ବି ଆମକୁ ସାର୍ ବାର୍ତ୍ତା ଦେଇ ଗଲେ ଯେ ଆମେ ଏପର୍ଯ୍ୟନ୍ତ ବି ସେଇ ପୁରୁଣା କାଳକୁ ଆମେ ଧରିକି ରଖିପାରିବା ଆଉ ଗୁରୁ ଶିଷ୍ୟ ସମ୍ପର୍କକୁ ନିବିଡ଼ କରିପାରିବା। ଧନ୍ୟବାଦ।
ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, କାରଣ ଫିଲ୍ମ ଆମ ସ୍କୁଲକୁ ଆସିଛନ୍ତି, ଯାହା ହେଉଛି ଗୁରୁଜୀ ନମସ୍କାର। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି କି ପାଖ ହଲରେ ଥିବା ସିନେମା ହଲକୁ ଯାଇକି ଏଇ ଫିଲ୍ମ ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ଗୁରୁଜୀ ଆଉ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଯାହା ବି ହେଉ, ମୁଁ ଏଇଟା ପଢୁଛି, ମୁଁ ଏଇଟା ଅନୁଭବ କରିଛି। ମୁଁ ଏତିକି କହୁଛି କି ଯୋଉମାନେ ଗୁରୁଜୀ ମାନଙ୍କୁ ଭାବୁଛନ୍ତି କି ଗୁରୁଜୀ ମାନେ ତାକୁ ମିସବିହେଭ କରୁଛନ୍ତି, ପ୍ଲିଜ ସେଇଟା କରନ୍ତୁନି। ଗୁରୁଜୀ ଆମ ପାଇଁ ବହୁତ କିଛି କରିଛନ୍ତି। ବାବା ମା ମାନେ ଫାଷ୍ଟ ଗୁରୁ ହେଲେ ମାନେ ବାବା ମା ମାନେ, ତାପରେ ପୁଣି ସାର୍ ହଉଛନ୍ତି ସେ ବାପା ମା ସହିତ ହଉଛନ୍ତି ସେ ଆମ ଗୁରୁ। ସେ ଆମକୁ ଆଗକୁ ବଢେଇଛନ୍ତି, ବହୁତ କିଛି ଶିଖେଇଛନ୍ତି। ଧନ୍ୟବାଦ।
କ୍ଲାସରେ ପଢୁଛ, ସ୍କୁଲ ନାଁଟା କୁହ।
ନମସ୍କାର, ମୁଁ କାଜଲ ବଳ। ମୁଁ ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ସ୍କୁଲରେ ଗୁରୁଜୀ ନମସ୍କାରର ଛୋଟ ଭିଡିଓ କ୍ଲିପ୍ସ ଆମେ ଦେଖିଲୁ, ଯୋଉଟାକି ଆମକୁ ବହୁତ ଭଲ ଲାଗିଲା। ଆଉ ମୁଁ ତ ଚାହିଁବି ଆମେ ସମସ୍ତେ ଆମ ଗୁରୁଜୀ ଆଉ ଗୁରୁମାଙ୍କୁ ଆମେ କହିବା, ଆମେ ଯାଇକି ଏଇ ପାଖ ଫିଲ୍ମ ହଲରେ ଆମେ ଏଇ ଫିଲ୍ମଟା ଦେଖିବା। ଏଇଟା ଗୁରୁଜୀ ଗୁରୁମା ଆଉ ଶିଷ୍ୟଙ୍କ ସହ ଯୋଉ ଆମର ସୁନ୍ଦର ବଣ୍ଡିଂ, ତାହା ଉପରେ ଆମର ଏଇ ଫିଲ୍ମଟା ଆଧାରିତ ହେଇଛି। ଆଉ ଯେମିତି ମ୍ୟାମ୍ ଯେମିତି କହିଲେ ବି, ଆଉ ଏଇ ଶୀର୍ଷକଟା ବହୁତ ଭଲ ଲାଗିଲା, ଗୁରୁଜୀ ନମସ୍କାର। ଏବେ ତ ଗୁରୁଜୀ ଗୁରୁମାଙ୍କ ବଣ୍ଡିଂ ଏତେ ଇଏ ନାହିଁ, କିନ୍ତୁ ଆଗ କାଳରେ ଆମ ଗୁରୁଜୀ ଗୁରୁମାଙ୍କ ସହ ଯେମିତି ଆମ ବଣ୍ଡିଂ ଭଲ ଥିଲା, ଆମେ ଚାହିଁବା ଆମେ ଆମ ଗୁରୁଜୀ ଗୁରୁମାଙ୍କ ସହ ଯାଇକି ଏଇ ପାଖ ଫିଲ୍ମ ହଲରେ ଆମେ ଏଇ ଫିଲ୍ମଟା ନିହାତି ଦେଖିବା। ଧନ୍ୟବାଦ।
କଳାକାରକୁ ଦେଖିଲ, କୋଉ କଳାକାରକୁ ଚିହ୍ନିଥିଲ ଏବଂ ତାଙ୍କ ଫିଲ୍ମ ଆଗରୁ ଦେଖିଥିଲ?
ମୁଁ ପ୍ରାୟତଃ ଦେଖିଛି ଚମ୍ପିଆନ ଫିଲ୍ମ ଯୋଉ କରିଥିଲେ ସାର୍, ଯୋଉ ତାଙ୍କର ଦେଖିଛି, ଆଉ ସାଲବେଗ କରିଥିଲେ ତାଙ୍କର ଦେଖିଛି, ଆଉ ମ୍ୟାମଙ୍କର ତ ଏତେ
ଇଲୁବାନାଟି ସାର୍ଙ୍କର ଦେଖିଥିଲ ଆଗରୁ?
ଆଜ୍ଞା ସାର୍, ଦେଖିଥିଲି।
ଆଉ ଜଣେ କିଏ?
ଆଉ ମୋର ଏତିକି ସମସ୍ତଙ୍କୁ ଅନୁରୋଧ ଯେ ଜୁଲାଇ 10 ତାରିଖ ଦିନ ନିଜ ନିଜ ପାଖ ହଲରେ ଯାଇକି ସେଇ ସିନେମାଟାକୁ ଦେଖିବେ ଆଉ ଭଲ ମଜା ଆଉ ଆନନ୍ଦ ଉପଭୋଗ କରିପାରିବେ।